ଚଗଲା ନାୟକ, ବୟସ 60, ସେ ଜନ୍ମରୁ ଭିନ୍ନକ୍ଷମ, ଭିକ୍ଷା କରି ଜୀବନ ବିତାଉଥିଲେ। ତାଙ୍କ ମାଙ୍କର ଦେହାନ୍ତ ହେବା ପରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ପ୍ରଥମେ ଜୟଦେବ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଚଗଲା ନାୟକଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଉତ୍କଳ ହେଲପିଂ ହ୍ୟାଣ୍ଡ୍ସ ଫାଉଣ୍ଡେସନ୍। ସେ ଗୋଟେ ଜାଗାରେ ପଡ଼ି ରହୁଛନ୍ତି, ଚଳିବା ପାଇଁ ବହୁ ଅସୁବିଧା ହେଉଛି। ଗାଁ ଲୋକ ନିଜ ଘରୁ କିଛି ଖାଦ୍ୟ ଦେଉଥିବା ଜଣାପଡ଼ିଛି। ଚଗଲା ନାୟକଙ୍କର ମା ମୃତ୍ୟୁବରଣ କରିବା ପରେ ସେ ଚଳିବା ଓ ଖାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ପାଇବା ପରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ହେଲପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଭାପତି ଉଦୟ କୁମାରଙ୍କ ତତ୍ତ୍ୱାବଧାନରେ ଅଠାନ୍ତର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଠାନ୍ତର ନାୟକ ସାହିର ଚଗଲା ନାୟକଙ୍କ ଘରେ ପହଞ୍ଚି ଉତ୍କଳ ହେଲପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନର ପ୍ରେସିଡେଣ୍ଟ ପ୍ରଶାନ୍ତ ବେହେରା, ପଦ୍ମିନୀ ଦାସ, ଗୌରୀ ସାମଲ, ଗୀତାଞ୍ଜଳି ଭୋଇ, ସନ୍ଧ୍ୟାରାଣୀ ସାହୁ, ଜୀବନ ଜ୍ୟୋତି ବିକାଶ ପୁପୁନ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ସମାଜସେବୀ ନାରାୟଣ ବେହେରା, ପ୍ରମୋଦ କୁମାର ବେହେରାଙ୍କ ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, ଜୟଦେବ news.
କେତେ ଧର୍ମ ହବ? କିଏ ତାର ବାପ ଅଛି ନା ଭାଇ ଅଛି ନା ମା ଅଛି ନା କିଏ ଅଛି? ମୁଁ ବି ମା ଭଉଣୀ ହେଇକି ତାରି ପାଖରେ ପଡ଼ିଲି। 6 ମାସ ହେଲା ଗୁଅ ମୁଁ ତ କରି କରି ମୋର ଗଲାଣି ଜୀବନ।
ଆପଣ ଯାଇକି ସରକାରଙ୍କୁ କ'ଣ
ହଁ। ଆଚ୍ଛା, ସେଟା ଅନ୍ନପୂର୍ଣ୍ଣା ଯୋଜନା ସେଟା।
ଆଜ୍ଞା, ସେଟା ମିଳୁଛି।
ହଁ, ସେଟା ମିଳୁଛି।
ମିଳୁଛି, ହଁ, ସେଟା ମିଳୁଛି।
ହଁ, ସେଟା ମିଳୁଛି ତାଙ୍କୁ, ସେଟା ମିଳୁଛି।
ସେଇ ଚାଉଳଟା ମିଳୁଛି।
ନାଇଁ, ସେଇ ମିଳୁଛି।
ସେଇଟା ବହୁତ ହେଲା ବେଳେ ମିଳୁଥିଲା, ଏବେ କାଟିଦେବେ କି କ'ଣ ମୁଁ ଆଜ୍ଞା କହିପାରିବିନି।
ଏବେ ଆସିନି ଆଉ?
ହଁ, ଚାଉଳ 3 ମାସର ମୁଁ ଆଣିଥିଲି।
ଆଣିଛନ୍ତି ତ, ଆଉ କିଛି ଟେନସନ।
ବୋଲି ମାନେ ଏଇ ମାସରେ ଅଣା ହେଇନି?
ନା ଆଜ୍ଞା।
ଅଣା ହେଇନି।
ସେ 3 ମାସରେ ଏକାଥରେ ଦେଇଦେଇଛନ୍ତି।
3 ମାସରେ, ହଁ, ସେଟା ମିଳୁଛି, ସେଟା ମିଳୁଛି। ଆଉ ଦେଖ, ଇଏ ହେଲା ତାଙ୍କ ଭଉଣୀ, ତାଙ୍କର ସବୁ ମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ନବା ଆଣିବା ସବୁ କରୁଛନ୍ତି ହେଲା।
ଛୋଟା ଟିକେ ପଡ଼ିଛି ତାକୁ ତ ହେଇଛି। ଏବେ ଯୋଉ ଘଡ଼ଘଡ଼ି ମେଘ ହେଲା, ଏଇଠି ଗଛରେ ପଇଲା। ସିଏ ପଡ଼ିଛି ଥାଏ, ମୁଁ ପଡ଼ିଛି ଥାଏ, ତାବଜା ହେଇଗଲୁ। କେହି ଗୋଟିଏ ନାହାନ୍ତି ରାତି ବିକାଳି। ସେମାନେ ସେ ଘରେ ତାବଜା ହେଇଗଲେଣି ଆଜ୍ଞା। ଏମିତି ହେଇକି ରହିଲା ହେଇଛି, ଘର ନାହିଁ ଦୁଆର ନାହିଁ। ଏଇ ଭଙ୍ଗା ଘରେ ମେଲା ତା କବାଟ ଦେଇଦେଲେ ନେଇକି ଛୋଟା ଟିକେ ପଡ଼ିଛି। କେତେ ଦିନ ତା ଭାଗ୍ୟରେ ଥିବ, ମୋ ଭାଗ୍ୟରେ ଥିବ, କଣ କରିବି? ହଉ ଆଜ୍ଞା, ସେତିକି ତ ଦରକାର। ଆଉ ସେ ଛୋଟାଟି ବଞ୍ଚିବା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ରଖିବେ ଆପଣ। ବାପା ମା ହେଲେ ତାର କେହି ନାହାନ୍ତି। ମୁଁ ପରଘର ଯୋଗ୍ୟ, ପରଘର ରହିବା ଲୋକ ହେଇକି ଆସିଛି। ସମସ୍ତଙ୍କ ପାଖରୁ ଇଏ ହେଇକି ଆସି ଭାଇ ତଳ ଉପରେ ଜନ୍ମ ହେଇଛି ବୋଲି ମୁଁ ଅନେକ କରୁଛି ଆଜ୍ଞା। ଘର କରିବା ଆପଣଙ୍କର ବିଚାର। ଏବେ ଆଜ୍ଞା ମୁଁ ଟିକେ ଆଣିବା ପାଇଁକି ଆଜ୍ଞା ଆଣିପାଇଲି ନାହିଁ। ତଥାପି ମୁଁ ତାକୁ ଘୋଷାଡ଼ିକି ଆଣୁଥିଲି, ସାର୍ମାନେ ଟିକେ ଧରିବାରୁ ମୁଁ ତାକୁ ଏପର୍ଯ୍ୟନ୍ତ ଟିକେ ଆଣିଲି। ଏକୁଟିଆ ମୁଁ ଆଣିପାରୁନି ଆଜ୍ଞା, କ'ଣ କରିବି? ସେମିତି ଅଖାରେ ଜରି ଅଖା ପକେଇଦେବି, ଘୋଷାଡ଼ିକି ଯୁଆଡ଼େ ପାଇବି।
ମାଉସୀ, କେମିତି ଖିଆ ପିଆ କେମିତି କରୁଛନ୍ତି?
ଖୋଇଦଉଛି।
ଏମିତି ଶୋଇକି?
ହଁ, ସେ ଶୋଇବ, ମୁଁ ଖୋଇଦିଏ। ଝାଡ଼ା ଶୋଇବ କିଏ ଝାଡ଼ା ହବ କରିକି
ଝାଡ଼ା।
ଦେଇନି ଆଜ୍ଞା।
ଟଲିରେ ଯିବା ଆସିବା, ଟଲିରେ ଲୋକ ନବା।
ଟଲିଟା ଭାଗିଗଲା।
ଟଲି ଭାଙ୍ଗିଗଲା, ସେ ଲୋକ ଯୋଉ ନବା ଆଣିବା କରୁଥିଲେ ସିଏ ଆଜିକାଲି ପିଲା
ଆଉ ଯାଉନାହାନ୍ତି।
ନାଇଁ, ସେ ଯଦି କରିବେ ଟଲିଟା ହେଲେ ସେ କିଏ ନବା ଆଣିବା।
ହଁ, ଟଲି
ଭାଇ, ସେ ଟଲି ହେଲେ ହିଁ ହବ, ଅଲଗା କୋଉଥିରେ ସେ ବସି ପାରୁନାହାନ୍ତି ନା।
ଆଜ୍ଞା, ଟଲିଟି ଏଇଥର ଭାଗିଗଲା।
ଅଛି ଟ୍ରାଏ ଟଲି ଯୋଉଟା ଅଛି, ଆମର ଗାଡ଼ି ବାଇକ୍ ଅଛି, ସେଥିରେ ଜଣେ ଠେଲିକି ନେଇ ଯାଇପାରିବେ।
ସେମିତି ବାଗ ହେଲାନି, ନେଲେନି ଲୋକ।
ନାଇଁ ଆଜ୍ଞା। ଏ ଟଲି ଟିକେ
ଖରାପ ହେଲେ ଟଲି ହେଲେ ଲୋକ ନେଇଯାଉଛନ୍ତି।
ଟିକେ ବଜାର ସହରକୁ।
ବାତ୍ୟା ପବନ ହେଲା, ମୁଁ ସେ ଟଲିରେ ପକେଇକି ନେଇକି ଯାଇଥିଲି ମେଡିକାଲରେ ରଖି।
ହଁ ପରା।
ଆଉ ଏମିତି କୋଉ ଲୋକ ନେବେ?
ନାଇଁ ଆଜ୍ଞା, ଟଲି ଟିକେ ହେଲେ ସୁବିଧା।
ତାଙ୍କର ମା ମରିବା ହେଇଗଲା 6 ମାସ ହବ।
ହଁ ଆଜ୍ଞା।
ତାଙ୍କ ମା ମରିଗଲେ। ମା ମଲା ପରେ ତାଙ୍କ ଭଉଣୀ ଆସି ତାଙ୍କ ପାଖରେ ରହୁଛନ୍ତି।
କରୁଛନ୍ତି ତାଙ୍କ ଭଉଣୀ।
ହେଲେ ମାଉସୀ ହେଲେ ତାଙ୍କ ଭଉଣୀ, ମାଉସୀ ଏଠିକି ଆସନ୍ତୁ।
ସାହାଯ୍ୟ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ବି ଆପଣଙ୍କୁ ଆଗାମୀ ଦିନେ ବି ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ସାର୍ ମଧ୍ୟ ଯୋଗାଯୋଗ କରିଥିଲେ, କଥା ହେଇଛୁ।
ଆମେ ଆଜି ଆସିଛୁ, ଆମେ ନେକ୍ସଟ ଟାଇମ୍ ବି ଆସିବା ପାଇଁ ଟ୍ରାଏ କରିବୁ।
ପ୍ରତି ମାସରେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଆପଣ ସେ ପ୍ରତି ମାସରେ କିଛି ସହଯୋଗ କରିବେ ବୋଲି ତାଙ୍କ ସାର୍ଙ୍କ ସହିତ ମୁଁ କଥା ହେଇଛି। ତାଙ୍କ ସାର୍ ବି ରାଜି ଅଛନ୍ତି। ସେ ଆପଣଙ୍କୁ ପ୍ରତି ମାସରେ କିଛି ସାହାଯ୍ୟ କରିବେ। ଆମେ ମଧ୍ୟ ଅଛୁ, ଆପଣଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ଆଉ ବ୍ୟସ୍ତ ବି ହେବେନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ଆମେ ତ ସଦା ସର୍ବଦା ଅଛୁ। ଯିଏ ଆସୁଛନ୍ତି ଭଉଣୀମାନେ ଆମକୁ ସାହାଯ୍ୟ କରୁଛନ୍ତି ଆପଣଙ୍କୁ।
ଆମେ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ଆସିବା ପାଇଁକା।
ଶୀତ ଲାଗୁଛି?
ଆଜ୍ଞା।
ଘୋଡ଼େଇ ଦଉନାହାନ୍ତି।
ଭାଇ, ମୋ ଫୋନଟା ମୋ ଫୋନଟେ କରିବି।
ଏଟା କମଳା ଘୋଡ଼େଇ ଦିଅନ୍ତୁ। ଭାଇ, ମ୍ୟାଡ଼ାମ, କମଳା ଘୋଡ଼େଇ ଦିଅନ୍ତୁ।
କରିଦେଇଛି, କରିଦେଇଛି, କରିଦେଇଛି।